ମିସ୍ ଡୋନାଲ୍ଡ ବି ରାସ୍ତା କଡ଼ରୁ ଏକ ମୁମୂର୍ଷୁ ଅବସ୍ଥାରେ ଗୋଟିଏ ଅଜ୍ଞାନ ଶିଶୁକୁ ବଞ୍ଚେଇ ଆଦର୍ଶ କାମ କରିଛନ୍ତି। ତେଣୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା। The court is adjourned.
କାହିଁକି ହରିଶ, କାହିଁକି ମତେ ଜେଲରୁ ମୁକେଇ ନେଇ ଆସିଲ?
ଏସବୁ କଥା ପରେ ନା। ଆଚ୍ଛା, ମତେ କହିଲ, ଏସବୁ ହେଲା କେମିତି?
ସେଦିନ ମୁଁ କଲେଜରୁ ଫେରୁଥାଏ ଆଉ ତାପରେ ହେଲେ ମୋ ବଉଳ।
ଡୋନା, ତମେ ଆଦୌ ବ୍ୟସ୍ତ ହୁଅନି। ତମ ବଉଳ ଯେଉଁଠି ଯେଉଁ ପରିସ୍ଥିତିରେ ଥିଲେ ବି ତାଙ୍କୁ ଆମେ ଖୋଜି ବାହାର କରିବା।
ହରିଶ!
ଆରେ ବାବା, କଣ ଏମିତି ଭାବୁଛ ଯେ?
ମୁଁ ଭାବୁଛି ଜେଲରୁ ଫେରିଲା ପରେ ଏ ସମାଜ ମତେ ଘୃଣା କରିବ ଆଉ ସମସ୍ତେ ମତେ ଜେଲ ଫେରନ୍ତା ଆସାମୀ କହିବେ।
ଆରେ ବାବା, ମୁଁ ଅଛି ନା ତମ ମନର ମଣିଷ। ଆରେ ଏଇ, ଆରେ ମୁଁ ତ ତମକୁ ନିଜର କରିନେବି, ଆଉ ତମେ କଣ ପାଇଁ ଏତେ ଭାବୁଛ? ଆଚ୍ଛା ଡୋନା, ତମେ ଜାଣିଛ, ତମକୁ ଜେଲରୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଏ ସହର ନାମୀ ଦାମୀ ଆଡଭୋକେଟ ମାନଙ୍କ ସହିତ ପରାମର୍ଶ ନେଇ ତମକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିଛି। କାହିଁକି ଜାଣିଛ? କାରଣ ତମେ ହଉଛ ମୋର। ଆରେ ବାବା, କଣ ଏମିତି ଭାବୁଛ ଯେ?
ଭାବୁଛି ହଜି ଯାଇଥିବା ସମୟ ଆଉ ହଜି ଯାଇଥିବା ଅତୀତର ସ୍ମୃତି ଆଉ ସେ ମୁକ୍ତ ଆକାଶ ଆଉ ହଜି ଯାଇଥିବା ନଦୀର ଅକଳନ ପାଣି ଆଉ ଆମ ଭଲ ପାଇବାର ସାଥୀ।
ଆଉ କେଇଟା ଦିନ ପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଯିବା।
ସେ ସମୟ ସମୟରେ ଭାସି ଚାଲିଥିବ ଆମ ସଂସାରର ନାଁ। ରିଏଲି ହରିଶ, ଆଜି ତ ଜୀବନର ସ୍ୱାଦ ଅଛି ଆଉ କାଲି ବି ନଥିବ। ଆଉ ସଂସାର ସେ ଚିକିଣା କାଦୁଅରେ ଆମେ କେବଳ ଘାଣ୍ଟି ଚୁକୁଟି ହବା।
ଆରେ ବାବା, ଭୟ କରିଗଲଣି?
ନା ହରିଶ, ମୋର ସଂସାର ପ୍ରତି ଭୟ ନାହିଁ।
ତେବେ?
କେବଳ ତମକୁ ମୁଁ ଭୟ କରୁଛି।
What? ମତେ?
ହଁ।
କିନ୍ତୁ କାହିଁକି?
କାହିଁକି ନା ତମ ଭଲ ପାଇବାର ଗୋଟେ ପାଗଳ ହେଇଯାଇଛି ଯେ ମତେ ସେଥିପାଇଁ ଭୟ ଲାଗୁଛି।
ଆରେ ନା, ତମେ ହଉଛ ମୋ ହୃଦୟର ରାଣୀ, ମୋ ମନର ମଇନା। ମୋ ଛାତିର ପ୍ରତିଟି ସ୍ପନ୍ଦନରେ କେବଳ ତମରି ନାଁ ଲେଖା ଅଛି ଡୋନା, କେବଳ ତମରି ନାଁ।
ହରିଶ!
ଡୋନା।
ଇନ୍ଦ୍ରଧନୁର ସପ୍ତ ରଙ୍ଗ ତା ଜୀବନ ପରିଧିରେ ଭରିଦେଲୁ। କେବେ ତାକୁ ହତାଶ ଗଣ୍ଡି ଭିତରକୁ ଠେଲି ଦେଇ ଚାଲିଯିବୁନି। ନଚେତ୍ ଅଭିମନ୍ୟୁ ଭଳି କୌଣସି ରାସ୍ତା ନ ପାଇ ଶେଷରେ ନିଶେଷ ହେଇଯିବ। ଶେଷରେ ନିଶେଷ ହେଇଯିବ, ନିଶେଷ।
ମୁଁ କଣ କରିବି? ଏ ଲୋକ ଅସାମାଜିକ ଲୋକ ମୋ ପଛରେ ପଡିଛନ୍ତି। ମୁଁ କେମିତି ଘରେ ପହଞ୍ଚିବି?
ଆବେ ଶଳା, କୁଆଡେ ଯିବୁ? ତୋର ସବୁ ରାସ୍ତା ବନ୍ଦ।
ଶଳା, ଆମ ଆଖିକି ଫାଙ୍କି ଦେଇ ଦୌଡ଼ି ଚାଲିଯିବ ବୋଲି ଭାରି ଚାଲା କରୁଛୁ ନା ରେ? ଦେଖ, ମୋ ରାସ୍ତା ଛାଡ଼। ମୁଁ ତୁମମାନଙ୍କ ପାଖରେ କି ଅପରାଧ କରିଛି?
ଅପରାଧ ତୋର ନବେ।
ତୋ ହାତରେ ଥିବା ସେ ଆଟାଚ।
ଆମକୁ ତ ଏଠି ଆମେ ଆମ ରାସ୍ତା ଚାଲିଯିବୁ।
ତୁମମାନଙ୍କର ଏତେ ସାହସ, ବ୍ରିଜ ରାସ୍ତା ଉପରେ ଗୁଣ୍ଡା ରାଜ ଚଲେଇଛ? ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲାଣି?
ଆବେ ଶଳା, ବେଶୀ ହାଲ୍ଲା କରିବୁ ତ
ଶଳା ତ ପୁରା
ନାଇଁ ନାଇଁ, ଗାବିଲା, ଗାବିଲା, ଗାବିଲା।
ଗାବିଲା।
ଆବେ ଶଳା, ତମେ ଦିଟା କଣ ପାଗଳ ହେଇଗଲଣି? ପାଗଳ ଶଳା, କଥା କଥା କେ ଭୁଚାଲି ହତିଆର ଦେଖଉଛ। ଶଳା, ଆମ ବିଷୟରେ ଟିକେ ବୁଝାଅ ସୁଝାଅ, ସାମାନ୍ୟ ସୂଚନା ଦିଅ, ତାପରେ ଯାଇ ଯାହା କରିବା କଥା କରିବ ନା। ଯାଅ, ବାହାର ଭିତରେ ଅପେକ୍ଷା କର, ଯାଅ।
Okay sir.
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମର ଇଲାକା। ହଉଛନ୍ତି କୋଟି କୋଟି ଟଙ୍କାର ମାଲିକ। ଟଙ୍କା ନେଇ ଏକା ଏକା ବଞ୍ଚିବେ, ଆଉ ଆମେ କଣ ପେଟରେ ଓଦା କନା ପକେଇ ଚାତକ ଭଳି ଚାହିଁ ରହିବୁ? ଏହାର କିଛି ଗୋଟେ ସମାଧାନ ନିହାତି ଦରକାର, ଯାହା ଏଇ ଆଟାଜ ଭିତରେ ଅଛି। ଆମେ ତାକୁ 50-50 କରିଦେବା। ତମେ କିଛି ଦିନ ବଞ୍ଚିଯିବ, ଆମେ କିଛି ଦିନ ଚଳିଯିବୁ। ଆବେ ଦେ କହୁଛି।
ଚୁପ୍ କର। ତୁମର ଏତେ ସାହସ, ମୁଁ ଏ ଆଟାଚରୁ ଗୋଟାଏ ଟଙ୍କା ବି ମୁଁ ତୁମକୁ ଦେଇପାରିବିନି।
ଆବେ
ଦେଶଦ୍ରୋହୀ, ଜାତିଦ୍ରୋହୀ, ତୁମର ଯୋଗୁଁ ଦେଶର ଦିନକୁ ଦିନ ଅରାଜକତା ବଢି ଚାଲିଛି।
ଶଳା, ତୁ କରି ବୁଝାଇଲି, ଶଳା ବୁଝିଲୁ, କିନ୍ତୁ ଆଟାଚଟାକୁ ଅବିକା ମୁଁ ନେବି କହୁଛି। ଆବେ ଦେ କହୁଛି।
ରକ୍ଷକ ତୁ ହାତ ଗୋଡ଼ ବନ୍ଧା ହୋଇ ନିଃସହାୟ ଲୋକ ଭଳି ପଡି ରହିଛି। କଣ ଆଇନର ରକ୍ଷକ ତମେ, କିନ୍ତୁ ତାଙ୍କର କିଛି କରିପାରିଲ।
ପାରିବିନି। ସେମାନଙ୍କୁ ମୁଁ ଆରେଷ୍ଟ କରିବି। ତୁ ଜାଣିଛୁ ନା ତ ସେ କାହା କାହା ଆଗରେ କାମ କରୁଛନ୍ତି?
ଜାଣିଛି, ଜାଣିଛି।
ସେମାନେ ହଉଛନ୍ତି ପଇସା ପଟ୍ଟନାୟକର ଲୋକ। ପଇସା ପଟ୍ଟନାୟକ ଏବେ ବି ଛାଡ଼ିବିନି। ପିଚ୍ ରାସ୍ତା ଉପରେ ଘୋଷାରି ଘୋଷାରି ହାତ କରିବି। ଇଏ
ଦେବଦୂତ, ଆମମାନଙ୍କର ଅସମୟରେ ସୁରକ୍ଷାଦାତା। ସମସ୍ତେ କହନ୍ତି ଆରେ, ନିଜେ ବଞ୍ଚି ଯାଇଛୁ, ସେଇଟା ତୋ ପାଇଁ ବଡ କଥା। ଜାଣିଛୁ, ଜାଣିଛୁ, ଏଇଟା ହଉଛି ସେଇ ରାକ୍ଷସ ମାନଙ୍କର ଇଲାକା। ସେ ଏଠି କାହାରିକି ଅକ୍ଷତ ଅବସ୍ଥାରେ ଛାଡ଼ନ୍ତି ନା। ପଳେଇ ଯା, ପଳେଇ ଯା।
ମାଲିକ, ମାଲିକ।
କିରେ ରାଜା, ଆରେ କଣ ଆଜି ଭାରି ଖୁସି ଜଣା ପଡୁଛୁ?
ମାଲିକ, ସେ ଦୁର୍ଗା ପ୍ରସାଦ ଡ୍ର କରି ଟଙ୍କା ନେଲା ବେଳେ ଟଙ୍କାଟାକୁ ଚେଞ୍ଜ କରିବି।
ଆରେ ଭଲ କରିଛୁ, ଭାରି ଭଲ। ଯା, ଟିକେ ଆରାମ କରିବୁ, ଯା।
ଓକେ ମାଲିକ।
Paisa Patnaik, you bloody! ତୁ କଣ ଭାବିଛୁ, ତୋ ଲୋକମାନଙ୍କୁ ପଠାଇ ଚୋରି ଡକାୟତି ରାଜଧାନୀ ଚଲାଇବୁ? ଏ ଅଞ୍ଚଳରେ ଭାଗ୍ୟ ବିଧାତା।
ଚୁପ ଶଳା! ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ। ଦହ ଦହ ତତଲା ନିଆଁ। ଯିଏ ମୋ ସହିତ ପଙ୍ଗା ନେଲା, ଏ ଶଳାଟା ତିନି ପାଞ୍ଜିରୁ କାହିଁକି ପାଟି କରୁଛୁ? ବଡ଼ ପାଟି କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କାହିଁକି ନା ସେଦିନର ଜଖମଟା ଏବେ ଯାଏ ମୋ ମନରୁ ଲିଭିନି। ମୋ ଲୋକ ସତ୍ୟର ଭଉଣୀକୁ ବିବାହ କରିବାକୁ ଗଲାବେଳେ ତୁ ଶଳା ତାକୁ ଆରେଷ୍ଟ କରିଛୁ।
ସେ ତାହେଲେ ତୋ ଲୋକ?
ହଁ ଭାଇ।
ତୁ ତାହେଲେ ଜୀବନକୁ ଜୀବନକୁ ନେଇକି ଖେଳ ଖେଳି ଚାଲିଛୁ।
ଏଇଟା ହଉଛି ମୋର ଅଭ୍ୟାସ।
ଝିଅମାନଙ୍କୁ ମିଛ ବିବାହ କରି ତାଙ୍କ ନେକଲେସ୍ ସିଡ଼ିକୁ ମୁଁ ବାହାରକୁ ସପ୍ଲାଇ କରେ।
ଆମେ ଶୁଣ,
ଆମ ହାତରେ ହାତ ମିଶା, ରାତାରାତି କୋଟିପତି ହେଇଯିବୁ, କୋଟିପତି।
ଶଳାଟା ମରିବୁ।
ସେଟା
ତୋ ଝିଅ କଲେଜ ଯିବା ବାଟରେ ଅଧରାତିରେ କିଡନାପ।
ତୁ ଡ୍ୟୁଟିରେ ଥିବା ସମୟରେ ତୋ ସ୍ତ୍ରୀଟା ଦୁଷ୍କର୍ମର ଶିକାର ହେଇଯିବ।
ହଁ, ଏ କଥା ଦେଖି ତୁ ସହିପାରିବୁ ତ?
ଏ ପଲିସି, ଆମ ହାତରେ ହାତ ମିଶଉନୁ, କୋଟିପତି ହେଇଯିବୁ ନା।
ମାସକୁ କେତେ ଟଙ୍କା ପାଉଛୁ ଦେଖୁ, ହାତ ମିଶାଇ ଦେବେ, ରାତାରାତି ବ୍ୟାଙ୍କ ବାଲାନ୍ସ, ତୋର କୌଣସି ଅଭାବ ରହିବନି।
ରାତାରାତି ତୋର ପ୍ରମୋସନ ହେଇଯିବ। ତତେ ସବେ ସାଲୁଟ ମାରିବେ, ସାଲୁଟ। ତୋର ଭାଗ୍ୟ ବଦଳିଯିବ। ସାଉଣ୍ଟି।
ଦିଅ।
ଏଥରକ ଢିଲା ଦେବି, କିରକିର କରିଦେବି ନା।
ଦିଅ, ଦିଅ, ଦିଅ।
ପୁରା ଲୋଡ ଆଙ୍କ କୋଟି।
ଆରେ କହ,
ତୁ କଣ ଚାହୁଁଛୁ?
କହ ବେ ଶଳା, ତୁ କଣ ଚାହୁଁଛୁ? ଆରେ କହ, ତୁ କଣ ଚାହୁଁଛୁ? କହ ବେ। ମୁଁ ଆପଣଙ୍କ ପ୍ରସ୍ତାବ ରାଜି।
ଆମ ହାତରେ ହାତ ମିଶା। ତୋର ଯେତେବେଳେ ଯେତେ ଟଙ୍କା ଦରକାର, ଆସି ନେଇଯିବୁ। ଆମ କଥା ମାନି କାମ କରିବୁ। ଯଦି ଶଳା ଟିକେ ଏପଟ ସେପଟ ହେବୁ,
ଶଳାଟା କିନି ପାଞ୍ଜିରୁ ଆସି।
ଏ ଶଳା ପୋଲିସଟା ଭିତରେ ହଉଥିଲା। ଶଳା ପୋଷାକ କୁକୁର ହେଇଗଲା।
ମହାନ୍ତି, ଆରେ କଥାରେ ନାହିଁ, ଆବେ ପଶୁ যাবে ପଶୁ, ବାବୁ ପରଶୁରାମ। ପଇସା क्या न करेगा, କରେଗା? ଟଙ୍କା ମୁହଁ କରିଦିଏ ବଙ୍କା। ଏଥର ସେ ଇନ୍ସପେକ୍ଟର ରୁଦ୍ର ଆମ କଥାରେ ଉଠ ବସ ହବ। ଖାଲି ରାଜ କରିବା, ରାଜ।
ଏଥରକ ନିଆଁ ଜଳିଲା।
ପଇସା କୋଠା କୋଠା ଠକିବ ବିପରୀ ଋଷିର ଘରେ ଆଉ ପାଟି ଯାଏ କୋହଲି କୋହଲି।
ମୁଁ କିଛି ଶୁଣିବାକୁ ଚାହେଁ ନା। 24 ଘଣ୍ଟା ମଧ୍ୟରେ ଯେମିତି ହେଲେ ସେ ଟେଣ୍ଡରଟା ମୋର ହେବା ଦରକାର। ସେ ଟେଣ୍ଡରଟା ମୋ ନାଁ ହେବା ଦରକାର। ମୁଁ କିଛି ଶୁଣିନି ନା, ସେ ଟେଣ୍ଡରଟା ମୋର ହେବା ଦରକାର। ଆରେ ତମେ ହଠାତ୍ ଏଠି?
ମତେ ଦେଖି ଚମକି ଗଲ? ତମେ କଣ ମତେ ଭୁଲି ଯାଇଛ?
ଆରେ ନା, ମନ୍ଦିରରେ ଠାକୁରାଣୀଙ୍କୁ ଡାକି ଡାକି ତମକୁ ମୁଁ ମ୍ୟାରେଜ କରିଛି, ଆଉ ତମକୁ ମୁଁ ଭୁଲିଯିବି କେମିତି?
ହେଲେ ମୁଁ ଭାବୁଛି ତମକୁ ଆଜି ଗୋଟେ ଶୁଭ ସମ୍ବାଦ ଦେବି।
ଶୁଭ ସମ୍ବାଦ ପୁଣି କଣ?
ଶୁଭ ସମ୍ବାଦଟା ହେଲା, ମୁଁ ତମ ପିଲାର ମା ହବାକୁ ଯାଉଛି।
ତମେ ମୋ ସହିତ ଜୋକ୍ କରୁନ ଡାର୍ଲିଂ? ଆରେ, ତମେ ମୋ ସହିତ ଜୋକ୍ କରୁନ ତ?
ଆରେ ନା ନା, ମୁଁ ସତ କହୁଛି।
ଓ ମାଇ great, my darling.
ଏ ଝିଅଟା କିଏ?
ମା, ମୁଁ ଆପଣଙ୍କର ବୋହୂ, ଆଉ ହରିଶ ମତେ ମନ୍ଦିରରେ ମ୍ୟାରେଜ କରିଛନ୍ତି।
ମୁଁ କଂସାରୀ ଘରର ପାରା। ଫୁଲ ଢାଉ ଢାଉ ମତେ ଜମା ଶୁଣାନି। କଣ ହେଲା ବୋହୂ? ଆରେ ଲକ୍ଷଣୀ, ତତେ ଏତେ ବଡ କଥା କହିବାକୁ ସାହସ କଲୁ କେମିତି? ଏମିତି ତୁ ଏତେ ବଡ କଥା କହିବାକୁ ମୋ ପୁଅ ସାହସ କଲୁ କେମିତି ବେ?
ନା ନା, ମୁଁ ଯାହା କହୁଛି ସତ କହୁଛି।
ଏ ଝିଅ ଯାହା କହୁଛି କଣ ସତ? ମୁଁ ପଚାରୁଛି କଣ ସତ?
ମିଶେଇ ଦା ମମ୍ମି, ଏଟା ଅସୁବିଧା। ହଁ, ମିଶେଇଟା ମମ୍ମି, ତୁ କହିଲୁ, ଏଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ବାହା ହେଇଯିବି? କଥା ତୁ ଭାତ ମମ୍ମି, ତୁ ବାପା ତୁ କହିଲୁ।
ନା।
ହରିଶ, ତମେ କଥା କହିପାରୁଛ? ମୋ ବିଶ୍ୱାସରେ ବିଷ ଦେଇ ଶେଷରେ ମତେ ପ୍ରତାରଣା କରିବାକୁ।
କଣ ଦରକାର ମ୍ୟାଡାମ? ତମ ଶଙ୍ଖା ସିନ୍ଦୁର ଭାଙ୍ଗି ପୋଛି ଚୁରମାର କରିବ। ଶଙ୍ଖା ସିନ୍ଦୁର ପିନ୍ଧି ଏ ଘର ତମେ ଯୋଉ ବୋହୂ ହବାର ସ୍ୱପ୍ନଟା ଦେଖିଥିଲ, ସେ ସ୍ୱପ୍ନଟାକୁ ଆମେ ଭାଙ୍ଗି ରୁଜି ଚୁରମାର କରି। ଆଉ କାହିଁକି ଏଠି ଠିଆ ହେଲ? ଏ ତ ତମ ନିଜ ରାସ୍ତାରେ ତମେ ଚାଲ, ତମ ରାସ୍ତାରେ ତମେ ଚାଲ।
ଶଙ୍ଖା ଭାଙ୍ଗି ସିନ୍ଦୁର ପିନ୍ଧି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏତେ ଶୀଘ୍ର ଡୋରିରେ ଛିଡ଼ିଯାଏ ନା। ସେ ସମ୍ପର୍କ ହଉଛି ସାତ ଜନ୍ମର ସମ୍ପର୍କ। ମୁଁ ଏଠୁ ଚାଲି ଯାଉଛି, ହେଲେ ମନେ ରଖ, ମୁଁ ନିଶ୍ଚୟ ଆସିବି। ଆଉ ସମୟ ଆସିଲେ ମୁଁ ତମମାନଙ୍କ ଠାରୁ ମୋ ହକ୍ ଜୋର କରି ଛଡ଼େଇ ନେବି। Understand? I think you better understand.
ଜଣେ ଭାରତୀୟ ନାରୀ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖିବାକୁ ଯାଇ ଜଣେ ନାରୀର ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେଇଥାଏ। ହେଲେ ତୁମେ ଜଣେ ନାରୀ ହୋଇ ଆଉ ଜଣେ ନାରୀ ହାତରୁ ଶଙ୍ଖା, ତା ମଥାରୁ ସିନ୍ଦୁର ପୋଛିଦେଲ କେଉଁ ଅଧିକାର? ଜଣେ ନାରୀ ଆଉ ଜଣେ ନାରୀ ହାତରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେବା ପୁରାଣ ଶାସ୍ତ୍ରରେ
ତମ ସେ ପୁରାଣ ଶାସ୍ତ୍ର ଆଲୋଚନା କରିବାର ସମୟଟା ନୁହେଁ।
ମୁଁ ମାନୁଛି କଳ୍ପନା, ସେ ଝିଅ ଗୋଟାଏ ଚରିତ୍ରହୀନ। ହେଲେ ତମ ପୁଅ କେତେ ଚରିତ୍ରବାନ, ସାଧୁ ପୁରୁଷ, ତାର ସାର୍ଟିଫିକେଟ ତୁମ ପାଖରେ ଅଛି, କହିପାରିବ?
ଝିଅ ପାଇଁ ତମେ ମୋ ଚରିତ୍ର ଉପରେ ଆଖି ଉଠାଉଛ, ମୋ ଚରିତ୍ର ଉପରେ?
ଚରିତ୍ରର ମାନେ କଣ ତୁ ବୁଝିଛୁ? ଚରିତ୍ରର ମହତ୍ଵ ତୁ କଣ ଜାଣିଛୁ? ବଜାରରେ ମିଳୁଥିବା ଶସ୍ତା ସିନ୍ଦୁରକୁ ନେଇ ସଂସାର କରାଯାଏ, ଖେଳ ଖେଳାଯାଏ ନା।
ସିନ୍ଦୁର, ସିନ୍ଦୁର ଲୋଭ ଦେଖାଇ ଏ ଝିଅମାନଙ୍କ ସହିତ ଖେଳ ଖେଳିବା ଏ ହରିଶ ପାଇଁ କିଛି ନୂଆ କଥା ନୁହେଁ।
ଆରେ କୁଳାଙ୍ଗାର, ମୁଁ ତୋ ଭଳି ଗୋଟାଏ ନଷ୍ଟ ଚରିତ୍ରର ବାପ, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ତାର ଅଧପତନ ପାଇଁ କେବଳ ଦାୟୀ ହଉଛ ତମେ, ତମେ।
କଣ ମୁଁ?
ହଁ, ତମେ।
କଣ କହିଲ? ତମର ତ ଭାରି ସାହସ, ଆରେ ତମର ତ ବହୁତ ସାହସ। ମୁଁ କଂସାରୀ ଘରର ପାରା। କୁଲା ଢାଉଳ ମତେ ଜମା ଶୁଣା। ଶୁଣ ଦୁର୍ଗା ପ୍ରସାଦ, ଯୋଉଦିନ ତମେ ଆମକୁ ଏ ଘରୁ ବାହାର କରିଦେବ, ସେଦିନ ଏ ଘରେ ମହାଭାରତ ସୃଷ୍ଟି ହବ। ଆଉ ମୁଁ କଂସାରୀ ଘରର ପାରା। କୁଲା ଢାଉଳ ମତେ ଜମା ଶୁଣାନା।
ପ୍ରସାଦ, ତୁମେ ଜାଣିଛ, ସମ୍ପତ୍ତି ପାଇଁ ଦିନେ ମହାଭାରତ ସୃଷ୍ଟି ହୋଇଥିଲା। ଅହଳରେ ସମ୍ପତ୍ତି ପାଇଁ ବାପ ପୁଅ ମଧ୍ୟରେ ଅନ୍ୟ ଏକ ମହାଭାରତ ସୃଷ୍ଟି କରିବାକୁ ମତେ ବାଧ୍ୟ କର। ଶୁଣ, ଇତିହାସ ବିମ୍ବିସାର, ମହାଭାରତର ଉଗ୍ରସେନ, ସେମାନଙ୍କର ଅବସ୍ଥା ଯାହା ହଉଥିଲା, ତମ ଅବସ୍ଥା ଠିକ ସେଇଆ ହବ, ଠିକ ସେଇଆ। କୁହନ୍ତୁ।
ଗୋଟାଏ ବୃକ୍ଷର ଦୁଇଟି ଫଳ, ଗୋଟିଏ ଅମୃତ ଆଉ ଗୋଟାଏ ବିଷ ହେଲା କେମିତି? ମୁଁ କେବଳ ସେଇ କଥା ଭାବୁଛି।
କେବଳ ସେଇ କଥା ଭାବୁଛି।
ବାପା।
ଆରେ ଅସି, ତୁ ଆସିବା ଖବର ମତେ ଜଣେଇଥିଲେ ମୁଁ କଣ ମୋ ନାତି ଟୋକାକୁ ବସଷ୍ଟାଣ୍ଡ ଆଣିବାକୁ ଯାଇନଥାନ୍ତି? ଦେଲ ଦେଲ ବୋଉମା, ମୋ ନାତି ଟୋକାକୁ ଟିକେ ଦେଲ।
ଯା ମୁନା, ଜେଜେଙ୍କ ପାଖକୁ ଯା।
ଆରେ ଏ ନାତି ଟୋକା, ଆରେ କାନ୍ଦୁଛୁ କାହିଁକି? ତୁ କଣ ତୋ ଜେଜେକୁ ଚିହ୍ନି ପାରୁନୁ? ଆରେ ଭଲ କି ଦେଖ, ମୁଁ ତୋ ଜେଜେ ରେ, ମୁଁ ତୋ ଜେଜେ।
ବାପା, ମୋର ଆମ ଏଇ ଥାନାକୁ ଟ୍ରାନ୍ସଫର ହେଇଯାଇଛି, ଆଉ ଆପଣଙ୍କୁ ଛାଡି ଆମେ କୁଆଡେ ଯିବୁନି। ବାପା, ଚାଲ, ଆଜିଠାରୁ ଏକାଠି ଆମେ ସମସ୍ତେ ସାଙ୍ଗ ହେଇ ରହିବା।
ବାପା, ମୁଁ ଆପଣଙ୍କ ପାଖରେ ରହି ଆପଣଙ୍କ ସେବା କରିବି। ହେଲେ
ହେଲେ ପୁଣି କଣ ରେ ବୋହୁମା? ତୁମେ ତ ହେଉଛ ଏ ଘରର ଲକ୍ଷ୍ମୀ। ତୁମେ ମୋ ବୋହୂ ନୁହଁ, ତୁମେ ହେଉଛ ମୋ ଝିଅ। ଆରେ ଅସିତ, ମୋ ଘରର ଲକ୍ଷ୍ମୀ ଅଛି ମୋ ଘରେ। ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି। ହେଲେ ବୋହୁମା, ମୁଁ ଆଜିଠାରୁ ଘରର ସମସ୍ତ ଦାୟିତ୍ୱ ତୁମକୁ ଦେଉଛି। ହେଲେ ମୋ ଗୋପାଳ ଠାକୁର ତୁମକୁ ଲାଗିଲେ, ତୁମକୁ ଲାଗିଲେ।
କଣ କହିଲେ ବାପା? ଗୋପାଳ ଠାକୁର କଥା ମୁଁ ବୁଝିବି?
ହଁ ରେ ମା, ଠାକୁରଙ୍କ ପୂଜାର୍ଚ୍ଚନା କରି ସଞ୍ଜ ସକାଳେ ଧୂପ ଦୀପ ଦେଇ ଭାଗବତ ଦୁଇ ଅଧ୍ୟାୟ ପଢିବ। ଆଉ ଭାଗବତ ଶୁଣିଲେ ମୋ ଜୀବନ ସାର୍ଥକ ହୋଇଯିବ ରେ ମା, ମୋ ଜୀବନ ସାର୍ଥକ ହୋଇଯିବ।
ବାପା, ମୁଁ ଏ ଘରର ମଙ୍ଗଳ ପାଇଁ ସବୁ କିଛି କରିପାରିବି ବାପା, ସବୁ କିଛି କରିପାରିବି।
ବାପା, ଚାଲ, ଏଇ ଖୁସିରେ ଆଜି ସମସ୍ତେ ଖୁସି ହୋଇ ଘର ଭିତରକୁ ଯିବା। ଚାଲ ବାପା।
ଚାଲ ଚାଲ ଅସିତ।
ବିଶେଷ ତାଠାରୁ ଅଧିକ ସୁଯୋଗ।
ଏଇଠି ବସିକି ଯଦି ଟିକେ କିରକିର କରିଦିଅନ୍ତି, ଶଳା ଟିକେ ଭଲ ନଥାନ୍ତା। ଶଳା କେହି କାହିଁ ମୋ ସାଙ୍ଗସାଥି ମାନେ ଦେଖାଯାଉନାହାନ୍ତି। ଶଳା ଗଲା କୁଆଡେ କିରେ? ରହ ଟିକେ ବସିକି ଦେଖେ କଣ କାଳେ କଣ କିରକିର ହବ। ହଁ ତା ମା କିନା। ଆରେ କୁଆଡେ ଗଲ କିରେ? ଶଳା ଆସିଲେ ଟିକେ କିରକିର କରିବା। ଆରେ କୁଆଡେ ଗଲେ, କାହିଁ ଦେଖା ଯାଉନାହାନ୍ତି? ଶଳା ଟିକେ କିରକିର କରନ୍ତେ। ଆଁ? ଆରେ ମା, ଏତେ ବଡ଼ ବଡ଼ ମାଛଟା କିରକିର କରୁଛି କିରେ? ସେଇଟା ଚାନ୍ସ ହେଇଯାଏ। ଏ ମା, ତୁ କାହିଁକି ଆତ୍ମହତ୍ୟା କରୁଛୁ? ମଣିଷ ଜୀବନ ତା ସାତ ଜନ୍ମ ପରେ ମିଳେ। ଶଳା କୋଟି ତପସ୍ୟା କଲେ ଶଳା ମଣିଷ ଜନ୍ମ ମିଳୁଛି। ତୁ ତାକୁ କିରକିର କରିବାକୁ ବାହାରିଛୁ? ଆଁ?
ବାବୁ, ମୁଁ ତ ଗୋଟେ ହତଭାଗିନୀଟିଏ, କୂଳ କିନାରା ପାଉନି। ପିଲାଟି ଦିନରୁ ବାପା ମାଙ୍କୁ ହରେଇ ଅନାଥ ଆଶ୍ରମରେ ବଡ ହେଇଛି। ହେଲେ ଏ ସଂସାରର ଦୁଃଖ ସୁଖ ବୁଝିବା ଆଗରୁ ଗୋଟିଏ ପୁଅ ମୋ ଜୀବନ ପରଗିରକୁ ପଶି ଆସି ନିନ୍ଦା ଅପବାଦର ମୋ ମୁଣ୍ଡରେ ଲଗେଇ ଦେଇ ଶେଷରେ ମତେ ଅଧା ରାସ୍ତାରେ ଛାଡି ଚାଲି ଯାଇଛି ବାବୁ, ଚାଲି ଯାଇଛି ସିଏ।
ଛାଡ଼ିବିନି ଶଳା, ଛାଡ଼ିବିନି ତାକୁ। ଶଳା କଣ ବୋଲି ମତେ ଭାବିଛି? ଏ ଶଳା ଟୋକାର ଏତେ ବିଷାକ୍ତ, ଆଁ? ତୋ ଭଳିଆ ଝିଅକୁ ସେ ବାଟରେ କିରକିର କାଟ, ତାକୁ କାଠ ପର୍ଯ୍ୟନ୍ତ ଟାଣିନେବି। କଣ ବୋଲି ସେ ଭାବିଛି କି? କଣ ଆଜିକାଲି ଝିଅ ମାନେ କାଠର ଝଗଡ଼ା କରୁଛନ୍ତି? ତା ମା।
ହେଲେ ବାବୁ, ମୋର ତ କେହି ସାହା ଭରସା ନାହିଁ। ମୁଁ କାହାକୁ ଭରସା କରି ଲଢେଇ କରିବି?
ଏ ମା, ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
କୁହନ୍ତୁ।
ଜଣେ ଏମିତି ଲୋକ ପାଖକୁ ତତେ ନେଇଯିବି, ଭାରି ଦୟାବନ ଲୋକ, ଭାରି ଈଶ୍ୱର ଭକ୍ତି। ସେ ତୋ କଥା ସବୁ ବୁଝିଦେବ ମା। ଏ ମା, ସେ ପଙ୍ଗୁ ହେଲେ କଣ ମ, ସାକ୍ଷାତ ଦୟାବନ୍ତ ପୁରୁଷ।
ବାବୁ।
କିଛି ପାପ କର୍ମ କରିছে ବୋଲି କି ଅବସ୍ଥା ଭୋଗୁଛନ୍ତି। ଅବଶିଷ୍ଟ ଜୀବନ ଗରିବ ଦୁଃଖୀ ମାନଙ୍କୁ ଦାନ କଲେ ତାଙ୍କର କିଛି ପାପ କ୍ଷୟ ହବ ବୋଲିକି ସେ କିରିକିରି କରୁଛନ୍ତି ଆଉ।
ସାଉଣ୍ଡ।
ଆଜ୍ଞା ସାର୍।
ଆରେ, କଣ ହେଇଛି?
କଣ ଆଉ କହିବି ଆଜ୍ଞା?
ଏ ଝିଅ କିଏ?
କଣ ଆଉ କହିବି ଆଜ୍ଞା?
ଅତି ନିରାଶ ଅସହାୟ ମନେ ହଉଛି।
କଣ ଆଉ କହିବି ଆଜ୍ଞା, ଭାରି ହତଭାଗିନୀ ଝିଅଟିଏ ଦୌଡ଼ି ଦବାକୁ କିରିକିରି କରୁଥିଲା। ମୁଁ ତାକୁ ଦେଖିଲି, ଆପଣ ତାକୁ ନେଇ ଆଇଲି। ଆଉ ଆଜ୍ଞା, ଆପଣ ତା କଥା ଟିକେ ବୁଝିବେ। ଆଉ ଆଜ୍ଞା, ଆପଣଙ୍କୁ ଲାଗିଲା ଏ ମୋ ବାବୁ ବଢିଆ ଲୋକ, ମୁଁ ବୁଝିଦେବେ। ମୁଁ ଯାଉଛି ବା, ଯାଉଛି।
କଣ ହେଇଛି ତୁମର? କି ଅସୁବିଧାରେ ପଡିଛ? ତା ଛଡା ମୁଁ ତମକୁ କଣ ସାହାଯ୍ୟ କରିପାରେ?
ହେଲେ ସାର୍, ଗୋଟେ ପୁଅ ମତେ ଭଲ ପାଇ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୋ ହାତରେ ଶଙ୍ଖା ସିନ୍ଦୁର ପ୍ରତି ସ୍ତ୍ରୀର ମର୍ଯ୍ୟାଦା ଦେଲେ, ହେଲେ ବି ସେ ଫାଙ୍କି ଦଉଛି ସାର୍। ହେଲେ ତା ରକ୍ତ ମୋ ପେଟରେ, ତଥାପି ଅସ୍ୱୀକାର ହେଉଛି ସାର୍। ମୁଁ କଣ କରିବି?
ଚିନ୍ତା କରିବାରେ କିଛି ନାହିଁ ରେ ମା। ତୁ ଏବେ ମୋ ପାଖକୁ ଆସିଯାଇଛୁ ମାନେ ତୋର ସବୁ ସମସ୍ୟାର ସମାଧାନ ହୋଇଗଲା ବୋଲି ଯା।
କିନ୍ତୁ ସାର୍, ମୋର କିନ୍ତୁ ହରିଶ ସାର୍ ଦରକାର।
ମୋର କିନ୍ତୁ ତୁ ଦରକାର।
ହେଲେ ସାର୍, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
Simple, very simple. ସବୁ ବୁଝି ନ ବୁଝିବାର ଅଭିନୟ କରୁଛ। ଆରେ, ହରିଶ ସିନା ଗଲା, ମୁଁ କଣ ତମ ମନ କଥା ବୁଝିଦେବିନି?
କଣ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛ? କୋଉ ଜନ୍ମରେ କି ପାପ କରିଥିଲ ବୋଲି ଏ ଜନ୍ମରେ ତମକୁ ଅକର୍ମଣ୍ୟ ସଜାଇ ଦେଇଛନ୍ତି। ପୁଣି କୁତ୍ସିତ ଚେହେରା। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? କ୍ଷମା କରିବ ବାବୁ, ଆପଣଙ୍କ ସାହାଯ୍ୟ ମୋର ଦରକାର ନାହିଁ। ମୁଁ ଏଥର ଆସୁଛି।
ଏଇଠି ଲାଗିବ, ଛାତିରେ ଲାଗିବ, ନିଆଁ ଲାଗିବ, ଲାଗିବ। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ। ତତଲା ନିଆଁ। ଯିଏ ମୋ ସହିତ ପଙ୍ଗା ନେଲା, 8 3 ପାଞ୍ଜିରୁ ଗଲା। ଚାଲିଯିବ।
ତାହେଲେ ତମେ ଛୋଟା ନୁହଁ?
ମୁଁ ଛୋଟା ନୁହେଁ ଲୋ। ଛୋଟା ହବାର ଅଭିନୟ କରି ରାଜ କରି ଚାଲିଛି। ଏଠିକି ଆସିବା ରାସ୍ତାଟା ଖୋଲା, ହେଲେ ଯିବା ରାସ୍ତାଟା ସମ୍ପୂର୍ଣ୍ଣ।
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି ସାର୍, କରନ୍ତୁନି।
ଆଲୋ କି ଡାକିଲ? ମୋ ଫ୍ଲାଟ ଚାରିପଟେ ସିସିଟିଭି କ୍ୟାମେରା। ମୁଁ ତତେ ଦୁଷ୍କର୍ମ କରିସାରିଲା ପରେ ତୋର ନେକେଡ ଫଟୋକୁ ନେଇ ମୁଁ ଖେଳ ଖେଳିବି। ତୁ କିନ୍ତୁ ଖସି ଯାଇପାରିବୁନି। ତୁ ମୋ ଇସାରାରେ କାମ କରିବୁ ଆଉ ମୁଁ ତତେ ଯେମିତି ନଚାଇବି, ତୁ ସେମିତି ନାଚିବୁ, ମୋ ଗ୍ୟାଙ୍ଗରେ କାମ କରିବୁ।
ହେଲେ ଏଠିକି ଯୋଉ ଲୋକଟା ଆସିଥିଲା?
ସେ ମୋର ମଦ ମାଂସ ଖାଇ ସେମାନେ ମୋର ପୋଷା କୁକୁର। ତୁମ ଭଳି ସୁନ୍ଦରୀ ଝିଅଙ୍କୁ ଚକମା ଦେଖାଇ ମୋ ଚାମ୍ବରକୁ ଆଣନ୍ତି ଆଉ ମୁଁ ତାଙ୍କୁ ଉପଭୋଗ କରିସାରିଲା ପରେ ମୋ ଧନ୍ଦାରେ ଲଗେଇ ଦିଏ।
ଛାଡ଼ି ଦିଅନ୍ତୁ ମତେ।
କହିବାକୁ ଗଲେ ମୁଁ ଗୋଟାଏ କଞ୍ଚା ମାଂସ ବେପାରୀ। ଆସିଛୁ ଯେତେବେଳେ ମୋ ମନଟାକୁ ଖୁସ କରିଦେଇଯିବୁ।
ଛାଡ଼ି ଦିଅନ୍ତୁ।
ଶୀତ ନୁହେଁ କି ବସନ୍ତ ଆଲୁ, ବସନ୍ତ ବୈଶାଖ, ବୈଶାଖ। ଯିଏ ମୋ ସହିତ ପଙ୍ଗା ନେବା, ପଙ୍ଗା ନେବା, ଶଳାଟା ତିନି ପାଞ୍ଜିରୁ ଗଲା।